ଆଜି ଶୁଣିବା ଗୋଟେ ନୂଆ ଗପ, ପାଇବା ଧନ ହରେଇ ଦେଲି। କୁକୁର ଆଉ ବିଲୁଆ ଦୁହେଁ ଭାରି ସାଙ୍ଗ। ସାଙ୍ଗ ହୋଇ ବୁଲନ୍ତି, ଶିକାର କରନ୍ତି, ଦୁହେଁ ମିଶି ବିଲ ଚାଷ କରନ୍ତି। ଗହମ, ମାଣ୍ଡିଆ ଯାହା ଫଳେ ଦୁହେଁ ଭାଗ କରି ନିଅନ୍ତି। ଏମିତି ଦିନେ ସେଇ ପାହାଡ଼ ତଳ ଜମିରେ ହଳ ହେଉଥାଏ। ଲଙ୍ଗଳ ଧରିଥାଏ ବିଲୁଆ, କୁକୁର ମାଟି ଖେଳାଉଥାଏ। ଏତିକି ବେଳେ ହଳ ମାଟିରେ କ'ଣଟାଏ ଚିକ୍ ଚିକ୍ ଦେଖାଗଲା। କୁକୁର ଦେଖିଲା ସୁନା। ସେ ଖୁସିରେ ବିଲୁଆକୁ ଡାକି କହିଲା। ବିଲୁଆ ହଳ ଛାଡ଼ି ଦେଇ ଆସି ମାଟି ଖେଳେଇଲା। ଦୁହେଁ ଖୋଜାଖୋଜି କରି ପାଇଲେ ପାଞ୍ଚଟି ସୁନା ମୋହର। ଏବେ ଦି ଜଣ ଯାକ ଲାଗି ପଡ଼ିଲେ ସୁନା ମୋହର ବାଣ୍ଟିବାରେ। ହେଲେ ଭାଗ ସମାନ ହେଉନି। ତୁ ନେ ଦିଟା। ହେଲେ ବିଲୁଆ କି ଛାଡ଼ିବା ଜନ୍ତୁ? ସେ କହିଲା, ମୁଁ ହଳ କଲାରୁ ସିନା ସୁନା ବାହାରିଲା, ଏଣୁ ମୋର ତିନିଟା। କେହି କାହାରି କଥାରେ ରାଜି ହେଲେନି। ଦିହେଁ ଝଗଡ଼ା ଲାଗିଗଲେ। ଆଉ ଟିକକରେ ହାତାହାତି ହୋଇଯାଇଥାନ୍ତା। ମାତ୍ର ଏତିକି ବେଳେ ହନୁମାଙ୍କଡ଼ଟା ଆସି ପହଞ୍ଚିଗଲା ସେଇଠି। ସେ ପାଟି କରି ଉଠିଲା, ଆରେ ହେ, କାହିଁକି ଏମିତି ଝଗଡ଼ା ଲାଗୁଛ? କୁହ ତ, ମୁଁ ସବୁ ସମାଧାନ କରିଦେବି। କୁକୁର ଆଉ ବିଲୁଆ ଝଗଡ଼ା ବନ୍ଦ କରି ଚାହିଁଲେ ହନୁ ଆଡ଼କୁ। ଆରେ, ଏଇ ତ ସେଇ ହନୁ ଯେ ବିଲେଇଙ୍କ ପିଠା କଳି ମେଣ୍ଟାଇଥିଲା। ଭାରି ବିଚାରବନ୍ତ ଇଏ। ଏଣୁ ଦୁହେଁ ହନୁକୁ ସବୁ କଥା କହି ସୁନା ମୋହର ତକ ତା ଆଗରେ ରଖିଦେଇ କହିଲେ, ହନୁ ମଉସା, ଏବେ ଆମର ଝଗଡ଼ା ମେଣ୍ଟେଇ ଦିଅ ତ। ହନୁ ମଉସା ସୁନା ମୋହର ଗୁଡ଼ିକୁ ହାତକୁ ନେଇ ଏପଟ ସେପଟ କରି କହିଲା, ଏଇ କୁକୁର ନେ ଦିଟା, ଆଉ ବିଲୁଆ ତୁ ବି ନେ ଦିଟା। ଦୁହିଁଙ୍କର ତ ସମାନ ହୋଇଗଲା, ଆଉ ଝଗଡ଼ା ନାହିଁ, ଯାଅ। ଏମିତି କହି ମାଙ୍କଡ଼ ବଳକା ଗୋଟିଏ ସୁନା ମୋହର ପକେଟରେ ରଖି ନିଜ ବାଟରେ ଚାଲିଲା। ଅଳ୍ପ ସମୟ ଭିତରେ ବିଲୁଆ କହିଲା, ଆରେ ସାଙ୍ଗ, ସୁନା ପାଇଲେ ଆମେ, ସବୁ ସୁନା ତ ଆମର, ତେବେ ହନୁ ସେଥିରୁ ଗୋଟିଏ ହଡ଼ପ କରିନେଲା କାହିଁକି? କୁକୁର କହିଲା, ତେବେ ସେଇଟା ଆମର, ଯିଏ ତା ହାତରୁ ସେଇଟା ଛଡ଼େଇ ଆଣିପାରିବ ସେଇଟା ତାର। ଏକଥା ଶୁଣି ବିଲୁଆ କହିଲା, ତେବେ ମୋ ସୁନା ମୋହର ଦିଟା ଟିକେ ଧରିଥା, ମୁଁ ଯାଇ ଆଗ ହନୁଠାରୁ ସେଇଟା ଛଡ଼େଇ ଆଣି। ଏକଥା ଶୁଣୁ ଶୁଣୁ କୁକୁର ଆଉ ଥୟ ଧରି ପାରିଲାନି। ସେ ଚଟ୍ କରି ତା ମୋହର ଦିଟା ବିଲୁଆ ହାତରେ ଧରେଇ ଦେଇ ଧାଇଁଲା ହନୁ ପଛରେ। କୁକୁରକୁ ଦେଖି ହନୁ ଘଟଣାଟା ବୁଝିପାରି ତୁରନ୍ତ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ଆଉ ଉପାୟ ନ ପାଇ ବିଚରା କୁକୁର ନିରାଶ ହୋଇ ଫେରି ଆସିଲା। ହେଲେ ଫେରି ଆସି ଦେଖେ ତ ସେଠି ଆଉ ବିଲୁଆ ନାହିଁ। ସବୁତକ ସୁନା ମୋହର ହାତେଇ ନେଇ ବିଲୁଆ ମାରିଛି ଛୁ। ଏବେ କୁକୁର ବିକଳ ହୋଇ ଯେତେ ଖୋଜିଲେ ବି ଆଉ ବିଲୁଆକୁ ପାଇଲାନି। ସେ ଖାଲି ତା କପାଳକୁ ନିନ୍ଦୁଥାଏ, ଆହା, ଲୋଭ କରି ସେ ଅଲକ୍ଷଣା ମାଙ୍କଡ଼ ପଛରେ ଧାଇଁଲି ବୋଲି ସିନା ଆଜି ହାତରେ ପାଇଥିବା ଧନକୁ ହରେଇ ବସିଲି। ସେଇଦିନଠୁ କୁକୁର ଖୋଜି ବୁଲୁଛି ବିଲୁଆକୁ। ରାଗରେ ବାଇଆ ହୋଇ କୁକୁର କେତେବେଳେ ବିଲୁଆ ପଛରେ ଗୋଡ଼େଇ ଯାଉଛି ତ ପୁଣି କେତେବେଳେ ମାଙ୍କଡ଼ ପଛରେ ଧାଉଁଛି। ଏମିତି ଚାଲିଛି ଆଜି ଯାଏ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।